ସ୍ୱାଗତମ, ସ୍ୱାଗତମ, ସୁସ୍ୱାଗତମ। ସଂସ୍କୃତ ସମ୍ମାନ ବର୍ଗର ସମସ୍ତ ଛାତ୍ରବନ୍ଧୁମାନଙ୍କୁ ଆଜିର ଏହି ଅନଲାଇନ୍ କାଳାଂଶକୁ ମୁଁ ସ୍ୱାଗତ ଜଣାଉଛି। ଆଜି ଆମେ କରଣ କାରକ ତୃତୀୟା ବିଭକ୍ତି ସୂତ୍ରମାନଙ୍କୁ ଆଲୋଚନା କରିବା। ଭଟ୍ଟୋଜୀ କିଭଳି ଭାବରେ ସେଗୁଡ଼ିକୁ ପ୍ରଦାନ କରିଛନ୍ତି, ଗୋଟେ ଗୋଟେ ଦେଖିବା, ଅର୍ଥ ବୁଝିବା, ଆଲୋଚନା କରିବା। ଆଜି ତୃତୀୟା ବିଭକ୍ତି କରଣ କାରକ। ପ୍ରଥମ ସୂତ୍ର ହେଉଛି ସ୍ୱତନ୍ତ୍ର କର୍ତ୍ତା। ପାଣିନିଙ୍କର ସୂତ୍ର ସଂଖ୍ୟା ହେଲା 1454 ଏବଂ ସିଦ୍ଧାନ୍ତ କୌମୁଦୀର ସୂତ୍ର ସଂଖ୍ୟା ହେଲା 559। ସ୍ୱତନ୍ତ୍ର କର୍ତ୍ତା ବୃତ୍ତିରେ କ'ଣ କହିଲେ? ସେ କହୁଛନ୍ତି କ୍ରିୟାୟାମ ସ୍ୱାତନ୍ତ୍ର୍ୟେଣ ବିବକ୍ଷିତୋ ଅର୍ଥାଃ କର୍ତ୍ତା ସ୍ୟାତ୍। କ୍ରିୟାୟାମ ସ୍ୱାତନ୍ତ୍ର୍ୟେଣ ବିବକ୍ଷିତୋ ଅର୍ଥାଃ କର୍ତ୍ତା ସ୍ୟାତ୍। ଅର୍ଥାତ୍ ତା ଅର୍ଥ ସେ କହୁଛନ୍ତି କ୍ରିୟା ସିଦ୍ଧି ପାଇଁ, କୌଣସି କାର୍ଯ୍ୟକୁ ପରିସମାପ୍ତି କରିବା ପାଇଁ, କ୍ରିୟା ସିଦ୍ଧି ପାଇଁ ଯାହାର ସ୍ୱତନ୍ତ୍ର ବା ପ୍ରାଧାନ୍ୟ ରହିଛି ତାହାକୁ କର୍ତ୍ତା କୁହାଯାଏ। କ୍ରିୟା ସିଦ୍ଧି ପାଇଁ ଯାହାର ସ୍ୱତନ୍ତ୍ର ବା ପ୍ରାଧାନ୍ୟ ରହିଛି ତାହାକୁ କର୍ତ୍ତା କୁହାଯାଏ। ସେ ହେଲା କର୍ତ୍ତୃପଦବାଚ୍ୟ, ତାହାକୁ କର୍ତ୍ତା କୁହାଯାଏ। ଅର୍ଥାତ୍ ଯିଏ ବାକ୍ୟଟି କହୁଛି, ବକ୍ତା ଯିଏ ବାକ୍ୟକୁ କହୁଛି, ସେ ତାର ନିଜ ଇଚ୍ଛା ଅନୁସାରେ ଯାହାକୁ ପ୍ରାଧାନ୍ୟ ଦିଏ, ନିଜ ଇଚ୍ଛା ଅନୁସାରେ ଯାହାକୁ ପ୍ରାଧାନ୍ୟ ଦିଏ, ସେ ଗୋଟେ କାରକ ହେବ ଏବଂ ସେ କାରକ କର୍ତ୍ତା କାରକ ହେବ। ବକ୍ତା ଯେଉଁ ପଦ ଉପରେ ପ୍ରାଧାନ୍ୟ ଦେବ ଏବଂ ତାହା ଯେଉଁ କର୍ତ୍ତା କାରକ ହେବ, ତାହାକୁ କର୍ତ୍ତା ପଦ କୁହାଯାଏ। ତେଣୁ ବକ୍ତା ଚାହିଁଲେ କର୍ତ୍ତା ଯେ ସବୁବେଳେ ସଚେତନ ହେବ ତା କଥା ନୁହଁ। କର୍ତ୍ତା ଚାହିଁଲେ ଅଚେତନକୁ ମଧ୍ୟ ବକ୍ତା ଚାହିଁଲେ ଅଚେତନକୁ ମଧ୍ୟ କର୍ତ୍ତା କରିପାରିବ। ବକ୍ତାର ଇଚ୍ଛା ଅନୁସାରେ ସଚେତନ ଏବଂ ଅଚେତନ କର୍ତ୍ତା ହୋଇପାରିବେ। ଯେମିତି ଦେବଦତ୍ତ ପଚତି, ସ୍ଥାଳୀ ପଚତି, ଦେବଦତ୍ତେନ ଗମ୍ୟତେ ଇତ୍ୟାଦି କ୍ଷେତ୍ରରେ ଆମେ ଦେଖୁଛୁ କ'ଣ ନା, ପ୍ରଥମ ଯେଉଁ ବାକ୍ୟ ଦେବଦତ୍ତ ପଚତି, ଏ କ୍ଷେତ୍ରରେ ଦେବଦତ୍ତ କର୍ତ୍ତା ଏକ ସଚେତନ। କିନ୍ତୁ ସ୍ଥାଳୀ ପଚତି କ୍ଷେତ୍ରରେ କ'ଣ ହେଉଛି ନା, ଥାଳି ଯେଉଁ ହାଣ୍ଡି ଏକ ଅଚେତନ ପଦାର୍ଥ, କିନ୍ତୁ ବକ୍ତା ତାକୁ କର୍ତ୍ତା ଭାବରେ ପ୍ରତିପାଦନ କରିଛନ୍ତି। ତେଣୁ ଏଇଭଳି ଭାବରେ ଯେ ଏଇ ଯେଉଁ ସ୍ୱତନ୍ତ୍ର କର୍ତ୍ତାରୁ ଆମେ ଜାଣିଲୁ କ'ଣ, କାରକେ ସୂତ୍ର ଏଠିକୁ ଅନୁବର୍ତ୍ତନ ହେଉଛି 1423 ସୂତ୍ରରୁ। କାରକେ ସୂତ୍ର ଯେଉଁ ଏଠି କାରକେ ଅନୁବର୍ତ୍ତନ ହେବା ଫଳରେ କର୍ତ୍ତା କାରକ ହେଉଛି। କର୍ତ୍ତା କାରକ କାହାକୁ କୁହାଯିବ ନା, କ୍ରିୟା ସାଧନରେ ଯାହାର ପ୍ରାଧାନ୍ୟ ରହିଛି, ଯିଏ ସ୍ୱତନ୍ତ୍ର, ତାହା କର୍ତ୍ତା ପଦବାଚ୍ୟ, କର୍ତ୍ତା କାରକ ପଦବାଚ୍ୟ। କ୍ରିୟାନ୍ୱୟିତମ କାରକତ୍ୱମ, କ୍ରିୟା ସହିତ ଯାହାର ଯେଉଁମାନଙ୍କର ସାକ୍ଷାତ ସମ୍ବନ୍ଧ ରହିଛି ତାକୁ କାରକ ବୋଲି କହିବା। ଅର୍ଥାତ୍ ତାହେଲେ କ'ଣ ହେଲା, କୌଣସି କ୍ରିୟାକୁ ସାଧନ କରୁଛି ଯିଏ, ସାଧନ କରୁଛି ଯିଏ ସ୍ୱତନ୍ତ୍ର, ତାକୁ ସାଧନ କରିବାରେ ଯିଏ ସ୍ୱତନ୍ତ୍ର, ସିଏ ହେଉଛି କର୍ତ୍ତା କାରକ। ତେଣୁ ଏଠି ଆମେ ଦେଖିଲେ ଯେ କର୍ତ୍ତା କାହାକୁ କୁହାଯିବ, କର୍ତ୍ତାର ଲକ୍ଷଣ ଏଠି ସେ ଦେଇଛନ୍ତି ସ୍ୱତନ୍ତ୍ର କର୍ତ୍ତା। ତତ୍ପରବର୍ତ୍ତୀ ସୂତ୍ରକୁ ଯଦି ଆସିବା ଆମେ, ସୂତ୍ରଟି ହେଉଛି ସାଧକତମಂ କରଣମ୍। ସାଧକତମಂ କରଣମ୍ ପାଣିନିଙ୍କର ସୂତ୍ର ସଂଖ୍ୟା ହେଲା 1442 ଏବଂ ସିଦ୍ଧାନ୍ତ କୌମୁଦୀ ସୂତ୍ର ସଂଖ୍ୟା ହେଲା 560। ସାଧକତମಂ କରଣମ୍ ଅର୍ଥାତ୍ କ୍ରିୟା ସିଦ୍ଧିରେ ଏଇ ସୂତ୍ରଟି ଗୋଟେ ମୁଖ୍ୟ ପ୍ରଧାନ ସୂତ୍ର କରଣକାରକର। ଏଇ ଯେଉଁ ସାଧକତମಂ କରଣମ୍, ୟାକୁ ବୁଝିବାକୁ ଚେଷ୍ଟା କରିବ, ମୁଁ ମଧ୍ୟ ବୁଝିବାକୁ ଚେଷ୍ଟା କରୁଛି, ଶୁଣିବ ଭଲ ଭାବରେ। ଏଇ ଯେଉଁ ସୂତ୍ର ଏ ମଧ୍ୟ କାରକେ ଅଧିକାର ମଧ୍ୟରେ ଅନ୍ତର୍ଭୁକ୍ତ ରହୁଛି। କାରକେ 1423 ସୂତ୍ର ଯେଉଁ କାରକେ ତାର ଯେଉଁ ଅଧିକାର ରହିଛି ସେ ଅଧିକାର ମଧ୍ୟରେ ଅନ୍ତର୍ଭୁକ୍ତ। ଯେହେତୁ ଅଧିକାର ମଧ୍ୟରେ ଅନ୍ତର୍ଭୁକ୍ତ ରହୁଛି, କାରକ ମଧ୍ୟ ଏଠି ଅନୁବୃତ୍ତ ହେଉଛି। ତେଣୁ ଏଠି ସୂତ୍ରର ଅର୍ଥ କ'ଣ ହେଉଛି ନା କ୍ରିୟା ସିଦ୍ଧି ନିମିତ୍ତ ପ୍ରକୃଷ୍ଟ କାରକ ହିଁ କରଣ କାରକ। ଅର୍ଥାତ୍ ସେ କହୁଛନ୍ତି କୌଣସି କ୍ରିୟା ସିଦ୍ଧି ପାଇଁ ଯିଏ ହେଉଛି ସବୁଠାରୁ ଶ୍ରେଷ୍ଠ ଆବଶ୍ୟକ, ତାହା ହିଁ କରଣ କାରକ ଅଟେ। ଯେମିତି ସେ କହୁଛନ୍ତି ଦାତ୍ରେଣ ଲୁନାତି, ପରଶୁନା ଛିନତି ଇତ୍ୟାଦି ଉଦାହରଣ ସେ ଦେଲେ। ତାହେଲେ ସେ କ'ଣ କହୁଛନ୍ତି? ଗୋଟାଏ କ୍ରିୟା ସିଦ୍ଧି କରିବା ପାଇଁ, ଗୋଟାଏ କ୍ରିୟା ସିଦ୍ଧି କରିବା ପାଇଁ ଅନେକ ସାଧକ ରହିଥାଏ, ଅନେକ ଉପାୟ ରହିଥାଏ। ସାଧକ ଅର୍ଥ ଉପାୟ। କ୍ରିୟା ସିଦ୍ଧି କରିବା ପାଇଁ ଅନେକ ଉପାୟ ରହିଛି ଏବଂ ଅନେକ ଉପାୟ ମଧ୍ୟରୁ ଯେଉଁ ଉପାୟଟି, ଯେଉଁ ସାଧକଟି ଅତ୍ୟନ୍ତ ଉପକାରୀ, ଅତ୍ୟନ୍ତ ସହାୟକ, ତାହାକୁ ଆମେ କରଣକାରକ ବୋଲି କହିବା। କରଣ ପଦବାଚ୍ୟ ତାହା ହିଁ ହେବ। ଯେମିତି ସେ କହିଲା ଦାତ୍ରେଣ ଲୁନାତି, ଦାତ୍ରେଣ ଲୁନାତି, ଦାରେ କାଟୁଛି। ଏଠି ଦା ତ କାଟୁନାହିଁ, ଦା ତ ଗୋଟେ ଅଚେତନ ପଦାର୍ଥ ନା, ଦାଟା ଗୋଟେ ଅଚେତନ ପଦାର୍ଥ। ଦା କ'ଣ କାଟିବ କି? ଦା କାଟି ପାରିବନି। ଦାରେ କାଟୁଛି କିଏ ନା ହାତ, ମଣିଷର ଯେଉଁ ହାତ, ହାତ ଦାରେ କାଟିବା ପାଇଁ ସାହାଯ୍ୟ କରୁଛି। ଅତଏବ ହାତ ମଧ୍ୟ ଗୋଟେ ସହାୟକ, ଗୋଟେ ସାଧନ। ତେବେ ହାତ ସାଧନ ଅଛି ଏବଂ ଦା ସାଧନ ଅଛି, ଦୁଇଟି ସାଧନ ରହିଛି। ଦୁଇଟି ସାଧନ ଥିଲେ ମଧ୍ୟ ଠିକ୍ ଅବ୍ୟବହିତ ପରେ, ଯେଉଁ କାର୍ଯ୍ୟର ଅବ୍ୟବହିତ ପରେ କାର୍ଯ୍ୟ ପରିସମାପ୍ତି ହେଇଯାଉଛି, କ୍ରିୟା ସିଦ୍ଧି ହେଇଯାଉଛି, ସେଇଟା ହିଁ ଶ୍ରେଷ୍ଠ ସାଧନ। ତାହେଲେ ଯଦି ବା ହାତ ଦାକୁ ଚଳାଉଛି, କିନ୍ତୁ ଦା ତ କାଟୁଛି ନା, ଆମେ କରୁଛେ ହାତ କାଟୁନି, ଦା କାଟୁଛି। ଅତଏବ ଦା କାଟିବା ପରେ ପରେ କାଟିବା ରୂପ କ୍ରିୟା ପରିସମାପ୍ତି ହୋଇଯାଉଛି। ତେଣୁକରି ଦାତ୍ର ଶବ୍ଦ ହେଉଛି କରଣ ପଦବାଚ୍ୟ ହେଉଛି। ସେମିତି ପରଶୁନା ଛିନ୍ନତି, ପରଶୁନା ଛିନ୍ନତି, ପରଶୁ ଅର୍ଥ କୁଠାର, ବୁଡ଼ିଆ। ତାହେଲେ ପରଶୁନା ଛିନ୍ନତି, ପରଶୁରେ ହାଣୁଛି, ହାଣିବା ରୂପକ କାର୍ଯ୍ୟ, ହାତ ପରଶୁକୁ ଧରିକିରି ହାଣା କରାଉଛି, କିନ୍ତୁ ହାଣୁଛି ହାତ ହାଣୁନି, ପରଶୁ ହାଣୁଛି, କୁଠାର ହାଣୁଛି। ତାହେଲେ କୁଠାରରେ ଛେଦନ କରୁଛି। ଅର୍ଥାତ୍ କାଠ କାଟିବା ରୂପକ କ୍ରିୟା ଠିକ୍ ପରଶୁ ଚଟା ବସିବାର ପରେ ପରେ ସମ୍ପନ୍ନ ହେଉଛି। ଅତଏବ ଯେଉଁ ବ୍ୟାପାର ପରଶୁ ଯେଉଁ ଚଟା ମାରୁଛି, ସେ ଚଟା ବ୍ୟାପାର ପରେ ପରେ କାଠ ଛିଣ୍ଡି ଯାଉଛି। ଅତଏବ ପରଶୁ ହେଲା ଶ୍ରେଷ୍ଠ ସାଧନ। ତେଣୁ ପରଶୁନାଥ ହେଲା କରଣକାରକ। ତେଣୁ କ'ଣ କହିଲେ? ଯେଉଁ ବ୍ୟାପାର ପରେ କ୍ରିୟା ନିଷ୍ପତ୍ତି ହୁଏ, ଅନେକ ବ୍ୟାପାର ହେଉଥିବ, ଯେମିତି ହାତରେ ଦାକୁ ଧରିବା, ଦାକୁ ନେଇକରି ଯିବା, ଧାନ ଗଛକୁ ଛୁଇଁବା, ତାପରେ ହାତରେ ଦାରେ ଟାଣିବା, ଏସବୁ ଅନେକ କାମ ହେଉଛି। କିନ୍ତୁ ଏ ଅନେକ କାମ ପରେ ଦାଟା ଯେଉଁ କାଟି ଦେଉଛି, ଦାରେ ହିଁ କାଟୁଛି। ଅତଏବ ଏଇଟା ହେଉଛି ଶେଷ ବ୍ୟାପାର। ଏଇ ବ୍ୟାପାର ପରେ ଧାନ ଗଛ କାଟି ଯାଉଛି। ତେଣୁ କ'ଣ ହେଉଛି ନା, ତେଣୁ କରି ସେଇ ଯେଉଁ ବ୍ୟାପାର ପରେ କ୍ରିୟା ନିଷ୍ପତ୍ତି ହୁଏ, ଯେଉଁ ବ୍ୟାପାର ପରେ କ୍ରିୟା ନିଷ୍ପତ୍ତି ହୁଏ, ତାହେଲେ କ'ଣ ହେଉଛି ନା ସେଇ ତାଠାରେ ହେଉଛି କରଣ କାରକ। ତାହେଲେ କରଣ କାରକରେ କେଉଁ ବିଭକ୍ତି ହେବ ନା କରଣ କାରକରେ କର୍ତ୍ତୃକରଣ ୟୋ ତୃତୀୟା ସୂତ୍ର ବଳରେ କରଣ କାରକରେ ତୃତୀୟା ବିଭକ୍ତି ହେଉଛି। ତାହେଲେ କରଣ କାହାକୁ କୁହାଯିବ? କରଣର ସଂଜ୍ଞା କ'ଣ ନା କରଣର ସଂଜ୍ଞା ହେଲା ସାଧକତମಂ କରଣମ୍, ସାଧକତମಂ କରଣମ୍। ତେଣୁ ଏ ହେଲା କରଣର ସଂଜ୍ଞା, ଅର୍ଥାତ୍ ଶ୍ରେଷ୍ଠ ସାଧକକୁ କରଣ ବୋଲି କୁହାଯାଏ। ତେବେ ଏଇଠି ସେ କହୁଛନ୍ତି ବାର୍ତ୍ତିକରେ, ବୃତ୍ତିରେ ସେ କହୁଛନ୍ତି ତମଗ୍ରହଣಂ କିମ୍ ଗଙ୍ଗାୟାମ ଘୋଷାଃ, ତମଗ୍ରହଣಂ କିମ୍ ଗଙ୍ଗାୟାମ ଘୋଷାଃ। ତାର ଅର୍ଥ କ'ଣ ଏଇଟା ବୁଝିବା, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ତମଗ୍ରହଣಂ କିମ୍ ଗଙ୍ଗାୟାମ ଘୋଷ ପଡ଼େ, ପରୀକ୍ଷାରେ ପଡ଼େ। ତମପ ଅର୍ଥ କ'ଣ ତମପ ଅର୍ଥ ଆଧିକ୍ୟ, ତମପ ଅର୍ଥ ଆଧିକ୍ୟ। ତାହେଲେ ସାଧକ ତମ, ଖାଲି ସାଧକ କହିନାହାନ୍ତି, ଖାଲି ସାଧକ କହିନାହାନ୍ତି ସୂତ୍ରରେ ପାଣିନି, ଖାଲି ସାଧକ କହିନାହାନ୍ତି, ସାଧକ ସହିତ ତମପ ଅର୍ଥାତ୍ ଅତ୍ୟନ୍ତ ପ୍ରକୃଷ୍ଟ ଶ୍ରେଷ୍ଠ ସାଧକ ସେ ହେଉଛି କରଣ ପଦବାଚ୍ୟ। ଯଦି ତମପ ଗ୍ରହଣ କରା ନ ଯାଇଥାନ୍ତା, ଯଦି ତମପ ଗ୍ରହଣ କରାଯାଇ ନଥାନ୍ତା, ତାହେଲେ ଅନେକ କାରକ ରହୁଛି ଯେହେତୁ, ଅନେକ ସାଧକ ଯେହେତୁ ରହୁଛି, ଯେମିତି ଦାତ୍ରେଣ ଲୁନାତି କ୍ଷେତ୍ରରେ ହାତ ରହୁଛି, ଦା ରହୁଛି, ତାହେଲେ ହାତ ମଧ୍ୟ ଗୋଟେ କରଣ ହେଇଯାନ୍ତା, ଦା ତ କରଣ ହୁଅନ୍ତା, ହାତ ମଧ୍ୟ କରଣ ହେଇଯାନ୍ତା, ଅନେକ କରଣ ହେଇଯାନ୍ତା। ତେଣୁ ସେଠି ସେ ତମପ ଗ୍ରହଣ କ'ଣ ପାଇଁ କଲେ ନା, ସେ କହୁଛନ୍ତି ଯଦି ବା ସୂତ୍ରରେ ସାଧକ ତମମ୍ ତମମ୍ କରଣମ୍, ତାହେଲେ ସୂତ୍ରରେ ସାଧକ ଏବଂ କରଣ ଶବ୍ଦଦ୍ୱୟ ପରସ୍ପର ପର୍ଯ୍ୟାୟବାଚକ ଶବ୍ଦ ରହିଛି ଏବଂ ତା ଦ୍ୱାରା ବୁଝାଯାଉଛି, ତା ଦ୍ୱାରା ବୁଝା ହୋଇଯାଉଛି ଯେ କ'ଣ ନା ଦୁଇଟି କଥା କହେ, ସାଧକ ଏବଂ କରଣ ଦୁଇଟି କଥା କୁହାଯାଉଥିବାରୁ ଆଧିକ୍ୟ ଅର୍ଥ ହେଉଛି, ଅତିଶୟ ଅର୍ଥ ହେଉଛି। ତାହେଲେ ତମ ଗ୍ରହଣ କାହିଁକି କଲେ ନା, ଯଦି ବା ବୁଝାଯାଉଛି, ବୁଝାଗଲେ ମଧ୍ୟ ଅତିଶୟ ଯେ ସାଧକ ଏବଂ କରଣ ଦୁଇଟି ଦୁଇ ସମାନ କଥାକୁ ଦୁଇଥର ଉଚ୍ଚାରଣ କରୁଥିବାରୁ, ଯେତେବେଳେ ଆମେ ଗୋଟେ କଥା କହୁ ଯେ ପିଲାମାନେ ଏଇଟା ବୁଝିବରେ, ଫେର କିଛି ସମୟ ପରେ ବାବୁରେ ଏଇଟା ବୁଝିବରେ, ବାରମ୍ବାର ଗୋଟେ କଥାଟାକୁ ଯେଉଁ କହୁ, ତା ଦ୍ୱାରା କ'ଣ ହୁଏ ନା ସେଇ କଥାର ପ୍ରାଧାନ୍ୟ, ସେଇ କଥାର ଗୁରୁତ୍ୱ ଆମେ ଦେଇଥାଉ। ସେମିତି ସୂତ୍ରରେ ମଧ୍ୟ ସାଧକ ପଦ ରହିଛି ଏବଂ କରଣ ପଦ ରହିଛି ଏବଂ ଦୁଇଟି ଯାକ ପର୍ଯ୍ୟାୟବାଚକ ଶବ୍ଦ ହୋଇଥିବାରୁ, ସମାନାର୍ଥକ ଶବ୍ଦ ହୋଇଥିବାରୁ ଏଠି ଆଧିକ୍ୟ ଅର୍ଥ ବୁଝା ପଡ଼ୁଛି। ଆମେ ସ୍ୱତଃ ଭାବରେ, ସ୍ୱତଃପ୍ରବୃତ୍ତ ଭାବରେ ଅତିଶୟ ଅର୍ଥକୁ ବୁଝିପାରୁଛୁ। ତେବେ ସୂତ୍ରରେ ସେ ତମ ଗ୍ରହଣ କଲେ ଯେଉଁ, ତାହା ବୋଧେ ଭୁଲ ବୋଲିକି ଅନେକ ଲୋକ ମଧ୍ୟ କହନ୍ତି। କିନ୍ତୁ କାରକ ପ୍ରକରଣରେ ଅନ୍ୱର୍ଥ ସଂଜ୍ଞା, ଅନ୍ୱର୍ଥ ସଂଜ୍ଞା ମାନେ ଯେଉଁ ଅର୍ଥ ଆପେ ଆପେ ବୁଝା ପଡ଼େ ତାହାକୁ ଅନର୍ଥ ସଂଜ୍ଞା କୁହାଯାଏ। ଯେଉଁ ଅର୍ଥ ଆପେ ଆପେ ବୁଝା ପଡ଼େ, ତାକୁ ଅଧିକ କହିକି ବୁଝିବାକୁ ପଡ଼େ ନାହିଁ, ତାହାକୁ ଅନ୍ୱର୍ଥ ସଂଜ୍ଞା ବୋଲି କୁହାଯାଏ। ଏଠି ଅନର୍ଥ ସଂଜ୍ଞା କ'ଣ ହେଲା ନା, ଅନର୍ଥ ସଂଜ୍ଞା ଏଇଆ ହେଲା ଯେ ସାଧକ ଏବଂ କରଣ, ଏ ସୂତ୍ରରେ ସାଧକ ଶବ୍ଦ ରହିଛି ଏବଂ କରଣ ଶବ୍ଦ ରହିଛି, ଦୁଇଟି ସମାନ ପର୍ଯ୍ୟାୟବାଚକ ଶବ୍ଦ ରହିଛି। ଅତଏବ ଦୁଇଟି ଯାକ ଥିବାରୁ ତାହା କରଣର ଆଧିକ୍ୟ ବା ସାଧକର ଆଧିକ୍ୟ ବୁଝା ପଡ଼ୁଛି। ଏ ହେଉଛି ଅନ୍ୱର୍ଥ ସଂଜ୍ଞା। ସେ କଥା ସେ କହୁଛନ୍ତି ଯେ କାରକ ପ୍ରକରଣରେ ଅନ୍ୱର୍ଥ ସଂଜ୍ଞା ଗ୍ରହଣୀୟ ହୁଏ ନାହିଁ। ଅତଏବ ତାକୁ ବୁଝିବା ପାଇଁ, ଯେହେତୁ ଅନ୍ୱର୍ଥ ସଂଜ୍ଞା ଗ୍ରହଣୀୟ ହୁଏ ନାହିଁ, ତେଣୁ ଆଧିକ୍ୟକୁ ବୁଝେଇବା ପାଇଁ ଏଠାରେ ସେ ତମ ଗ୍ରହଣ କରିଛନ୍ତି। ଯେମିତି ଗଙ୍ଗାୟାମ ଘୋଷଃ। ଗଙ୍ଗାୟାମ ଘୋଷ ଶବ୍ଦର ଅର୍ଥ କ'ଣ ନା ଗଙ୍ଗାରେ, ଗଙ୍ଗା ନଦୀ କୂଳରେ ଗୌଡ଼ପଲ୍ଲୀ, ଗଙ୍ଗା ନଦୀ କୂଳରେ ଗୌଡ଼ପଲ୍ଲୀ। ଯେଉଁ ସପ୍ତମ ବିଭକ୍ତିର ଗୋଟେ ସୂତ୍ର ଅଛି ଆଧାରୋଧିକରଣମ, ଅର୍ଥାତ୍ ଆଧାରକୁ ଅଧିକରଣ କୁହାଯାଏ, ଆଧାରକୁ ଅଧିକରଣ କୁହାଯାଏ। ଅର୍ଥାତ୍ ଆଧାର କ'ଣ ନା ସର୍ବବ୍ୟାପୀ ଆଧାର ବା ତାକୁ ମୁଖ୍ୟ ଆଧାରକୁ ଅଧିକରଣ ବୋଲି କୁହାଯିବ। ସର୍ବବ୍ୟାପୀ, ଯେଉଁଟା ଚାରିଆଡ଼େ ବ୍ୟାପିକି ରହିଛି, ସର୍ବବ୍ୟାପୀ ଆଧାର କୁହାଯିବ ଏବଂ ବା ସେଇଟା ମୁଖ୍ୟ ଆଧାର, ତାକୁ ଆଧାର ବୋଲି କୁହାଯିବ ବୋଲି ଏଥିରେ କୁହାଯାଇଛି। ଯାହାଫଳରେ କ'ଣ ହେଉଛି ନା ତିଳେଷୁ ତୈଳମ ସର୍ବସ୍ମିନ୍ ଆତ୍ମା ଅସ୍ତି। ତାହେଲେ ତେଲଟା ଯେଉଁ ଆମେ ଯେତେବେଳେ ଖସା ଆମେ ଧରିଛେ ହାତରେ, ଖସାରେ ତେଲ ରହିଛି, ଖସାଟାକୁ ଯେତେବେଳେ ପେଡ଼ୁଛେ ତା ଦେହରେ ତେଲ ବାହାରୁଛି। କିନ୍ତୁ ସାଧାରଣ ଖସାକୁ ଧରିଲେ ଆମେ ତେଲ ଅଛି ବୋଲି ଜାଣିପାରୁଛୁ କିନ୍ତୁ କାହିଁକି ଜାଣିପାରୁନେ ନା ସେ ତେଲଟା ଖସା ଦେହର ସର୍ବତ୍ର ବ୍ୟାପ୍ତ ହୋଇକରି ରହିଛି। ତେଣୁ ସର୍ବବ୍ୟାପକ ହୋଇ ରହିଥିବାରୁ ତିଳେଷୁ ସପ୍ତମୀ ବିଭକ୍ତି ହେଲା। କିନ୍ତୁ ଗଙ୍ଗାୟାଂ ଘୋଷ ଠାରେ, ଗଙ୍ଗାୟାଂ ଘୋଷ ଠାରେ ଗଙ୍ଗା ନଦୀ ଯେଉଁଠୁ ଆରମ୍ଭ ହୋଇଛି ହିମାଳୟରୁ ଏବଂ ପଡ଼ିଛି ଆସିକିରି କେଉଁଠି ନା ପଡ଼ିଛି ଆସିକି ବଙ୍ଗଳାଦେଶରେ, ବଙ୍ଗଳାରେ ପଡ଼ିଛି। ତାହେଲେ ହିମାଳୟରୁ ବଙ୍ଗାଳ ପର୍ଯ୍ୟନ୍ତ ଘୋଷ ବା ଗୌଡ଼ପଲ୍ଲୀ ସର୍ବତ୍ର ତ ନାହିଁ, କେଉଁଠି ନିର୍ଦ୍ଦିଷ୍ଟ ଜାଗାରେ ରହିଛି। ତାହେଲେ ସେଠି ଗଙ୍ଗାୟାମ ସପ୍ତମୀ ହେବ କିପରି? ସପ୍ତମୀ ହେବା କଥା ନୁହେଁ, ଯେହେତୁ ସର୍ବବ୍ୟାପକ ହେଉନାହିଁ। ଗୋଟିଏ ସ୍ଥାନରେ ରହିଛି ଗଙ୍ଗା, ଗଙ୍ଗା ନଦୀର ଗୋଟିଏ ସ୍ଥାନରେ ଗୌଡ଼ପଲ୍ଲୀ ରହିଛି। ଏହା ଏକ ଗୌଣ ଆଧାର ହେଲା, ମୁଖ୍ୟ ଆଧାର ହେଲା, ସର୍ବବ୍ୟାପକ ଆଧାର ହେଲା ନାହିଁ।
ତେଣୁ ସପ୍ତମୀ ହେବା କଥା ନୁହେଁ। କିନ୍ତୁ ଯେହେତୁ କାରକ ପ୍ରକରଣରେ କୌଣସି ଗୌଣ ବା ମୁଖ୍ୟ କାର୍ଯ୍ୟ କରେ ନାହିଁ, କୌଣସି ଗୌଣ ବା ମୁଖ୍ୟ କାର୍ଯ୍ୟ କରେ ନାହିଁ, ତାହେଲେ ତିଳେଷୁ ତୈଳମ ଯେମିତି ମୁଖ୍ୟ ଆଧାରଠାରେ ହେଉଛି, ସେମିତି ଗଙ୍ଗାୟାମ ଘୋଷ ଗୌଣ ଆଧାରଠାରେ ମଧ୍ୟ ଗଙ୍ଗାୟାମ ଠାରେ ସପ୍ତମୀ ବିଭକ୍ତି ହେଉଛି। ତେଣୁ ମୁଖ୍ୟ ଏବଂ ଗୌଣ ଗ୍ରହଣ କରାଯାଏ ନାହିଁ। ଠିକ୍ ସେମିତି କ'ଣ ହେଇଛି ନା ଏଠି ମଧ୍ୟ ଯେ ତମ ଗ୍ରହଣକୁ ଆଧିକ୍ୟ କରିବା ପାଇଁ ଯେ ସେଠି ଯେଉଁ କହିଲେ ସ୍ୱତଃପ୍ରବୃତ୍ତ ଭାବରେ ତ ମୁଖ୍ୟତଃ ବୁଝା ପଡ଼ିଯାଉଛି, ସାଧକ ଆଉ ତ କରଣ ସ୍ୱତଃପ୍ରବୃତ୍ତ ଭାବରେ ଯେ ଅନ୍ୱର୍ଥ ସଂଜ୍ଞା ତ ବୁଝା ପଡ଼ିଯାଉଛି, ତା ମୁଖ୍ୟ କଥା ହେଲା ପ୍ରଧାନ ପ୍ରାଧାନ୍ୟ ରହିଲା ତା ଉପରେ, ତାହେଲେ ସେଟା ତ ଆପେ ଆପେ ବୁଝା ପଡ଼ିଯିବ। ତାହେଲେ ସେମିତି ପ୍ରାଧାନ୍ୟ ରହିଥିବା ତ ବୁଝା ପଡ଼ିଯିବ, ଦୁଇଟା କଥାକୁ ସମାନ କଥାକୁ ଦୁଇଥର କହିଥିବା ପ୍ରାଧାନ୍ୟ ରହିଲା ବୁଝା ପଡ଼ିଯିବ ନା, ସେମିତି ହୋଇପାରିବ ନାହିଁ। କାରଣ କାରକ ପ୍ରକରଣରେ ଅନ୍ୟର୍ଥ ସଂଜ୍ଞା ଗୃହୀତ ହୁଏ ନାହିଁ କିମ୍ବା ଗୌଣ ମୁଖ୍ୟ ମଧ୍ୟ ଗୃହୀତ ହୁଏ ନାହିଁ। ତେଣୁକରି ଯେହେତୁ କାରକ ପ୍ରକରଣରେ ଗୌଣ ମୁଖ୍ୟ ଗ୍ରହଣ କରାଯାଏ ନାହିଁ ବା ଅନ୍ୟର୍ଥ ସଂଜ୍ଞା ଗ୍ରହଣ କରାଯାଏ ନାହିଁ, ପାଣିନି ସେଥିପାଇଁ କ'ଣ କଲେ ନା ସୂତ୍ରରେ ତମ ପ୍ରତ୍ୟୟ ଉଚ୍ଚାରଣ ତମ ପ୍ରତ୍ୟୟ ଗ୍ରହଣ କରିଛନ୍ତି, ସାଧକ ତମମ୍ ସେଠି କରିଛନ୍ତି। ଯଦି ବା ସାଧକ ଏବଂ କରଣ ଦୁଇଟି ସମାନ କଥାକୁ କହୁଛନ୍ତି ଏବଂ ଆଧିକ୍ୟ ଅର୍ଥକୁ ପରିପ୍ରକାଶ କରୁଛି, ତଥାପି ମଧ୍ୟ ଯେହେତୁ ମୁଖ୍ୟ ଗୌଣର ବିଚାର କରାଯାଏ ନାହିଁ ବା ଅନ୍ୱର୍ଥ ସଂଜ୍ଞା ଗ୍ରହଣ କରାଯାଏ ନାହିଁ, ତେଣୁ ପାଣିନି କ'ଣ କରିଛନ୍ତି ନା ତମ ପଦକୁ ଗ୍ରହଣ କରିଛନ୍ତି। ଯେମିତି ଗଙ୍ଗାୟାଙ୍ଗ ଘୋଷ କ୍ଷେତ୍ରରେ ମୁଖ୍ୟ ଗୌଣ ନ୍ୟାୟ ପ୍ରଚଳନ ହୋଇନାହିଁ, ତିଳେଷୁ ତୈଳମ କ୍ଷେତ୍ରରେ ହେବା କଥା, ମୁଖ୍ୟ ଆଧାର କ୍ଷେତ୍ରରେ ହେବା କଥା, ଗଙ୍ଗାୟାମ କ୍ଷେତ୍ରରେ ହେବା କଥା ନୁହେଁ, କାରଣ ତାହା ଗୌଣ ଆଧାର, ସେପରି ଗ୍ରହଣ କରାଯାଏ ନାହିଁ, ଗଙ୍ଗାୟାମ ଠାରେ ସପ୍ତମୀ ହୋଇଛି। ଠିକ୍ ସେମିତି ଭାବରେ ଏଠି ମଧ୍ୟ କ'ଣ ହେଉଛି, ଗୌଣ ମୁଖ୍ୟ ଗ୍ରହଣ ନ କରାହେଇଥିବାରୁ ତମ ଗ୍ରହଣକୁ ତମ ପଦକୁ ସେ କ'ଣ କରିଛନ୍ତି ନା ତମ ଗ୍ରହଣ କରିଛନ୍ତି, ସୂତ୍ରରେ ତମ ପଦ ଗ୍ରହଣ କରିଛନ୍ତି। ଅଧିକ ଅଧିକ ଅର୍ଥକୁ ବୁଝାଇବା ପାଇଁ, ସ୍ୱତଃପ୍ରବୃତ୍ତ ଭାବରେ ଅଧିକ ଅର୍ଥ ବୁଝାଯାଏ ନାହିଁ, ଅଧିକ ଅର୍ଥକୁ ସ୍ପଷ୍ଟ ଭାବରେ କରିବା ପାଇଁ ତମ ପ୍ରତ୍ୟୟ ସେ ଗ୍ରହଣ କରିଛନ୍ତି। ତାହେଲେ ଆମେ ବର୍ତ୍ତମାନ ଜାଣିଲୁ କ'ଣ ନା ସାଧକ ତମମ୍ କରଣମ୍। କରଣ କାହାକୁ କୁହାଯିବ ନା ପ୍ରକୃଷ୍ଟ ସାଧକ, ଶ୍ରେଷ୍ଠ ସାଧକକୁ କରଣ ବୋଲି କୁହାଯିବ। ତାହେଲେ କରଣ କାରକରେ କେଉଁ ବିଭକ୍ତି ହେବ ନା ସେ କହୁଛନ୍ତି ବର୍ତ୍ତମାନ ଆସିବା ପରବର୍ତ୍ତୀ ସୂତ୍ର 561। ସିଦ୍ଧାନ୍ତ କୌମୁଦୀ ସୂତ୍ର ସଂଖ୍ୟା ହେଲା 561 ଏବଂ ପାଣିନିଙ୍କର ସୂତ୍ର ସଂଖ୍ୟା ହେଲା 2318। କ'ଣ ସୂତ୍ରଟି ନା କର୍ତ୍ତୃକରଣୟୋଃ ତୃତୀୟା। କର୍ତ୍ତୃକରଣୟୋଃ ତୃତୀୟା। କ'ଣ ସେ କହୁଛନ୍ତି ନା ଏଠି ଯେଉଁ ଅନଭିହିତ ସୂତ୍ର, ଆମେ ଦ୍ୱିତୀୟ ବିଭକ୍ତିରେ ଅନଭିହିତ ସୂତ୍ର ପଢ଼ିଥିଲେ, ଅନଭିହିତ ଅର୍ଥ ଅନୁକ୍ତ, ଅନଭିହିତ ସୂତ୍ର ପଢ଼ିଥିଲେ, ଅନଭିହିତେ କର୍ମଣି ଦ୍ୱିତୀୟା, ଅଭିହିତେ ତୁ କର୍ମଣି ପ୍ରଥମା। କର୍ମ ଉକ୍ତ ହେଲେ ପ୍ରଥମା ହେବ, ଅନୁକ୍ତ ହେଲେ ଦ୍ୱିତୀୟ ହେବ। ତେବେ ଅନଭିହିତ ସୂତ୍ର ଏଠି ଅଧିକାର ଭାବରେ ଆସିଲା। ଅଧିକାର 2 3 1 ସୂତ୍ର, 2 3 1 ସୂତ୍ର ଯେଉଁ ଅନଭିହିତ ତାର ଅଧିକାର ଏଠି ରହିଥିଲା। ଅତଏବ ଅଧିକାର ଆସୁଥିବାରୁ କ'ଣ ହେଲା ନା ଅନଭିହିତେ କର୍ତ୍ତରି ଅନଭିହିତେ କରଣେ ଚ ତୃତୀୟା। କର୍ତ୍ତା ଯଦି ଅନୁକ୍ତ ହୁଏ, କର୍ତ୍ତା ଯଦି ଅନୁକ୍ତ ହୁଏ ତାହେଲେ ତୃତୀୟା। ତାକୁ କୁହାଯାଏ, ଆମେ ସର୍ଟ ଫର୍ମରେ ହାଇସ୍କୁଲରେ ସବୁ ପଢ଼ିଛେ, ଅନୁକ୍ତେ କର୍ତ୍ତରି ତୃତୀୟା। କର୍ତ୍ତା ଯଦି ଅନୁକ୍ତ ହୁଏ ତାହେଲେ ତୃତୀୟା ହେବ। ଆଉ କ'ଣ ନା କରଣ ଯଦି ଅନୁକ୍ତ ହେବ ତାହେଲେ ତା ମଧ୍ୟ ତୃତୀୟା ହେବ। କିନ୍ତୁ କରଣ ଉକ୍ତ ହେଲେ ପ୍ରଥମ ହେବ। ଯେମିତି କର୍ମ ଉକ୍ତ ହେଲେ ପ୍ରଥମ ହେଉଛି, କରଣ ଉକ୍ତ ହେଲେ ପ୍ରଥମ ହେବ। ତାହେଲେ କ'ଣ ହେଲା ଏଠି? ରାମେଣ ବାଣେନ ହତଃ ବଳି, ରାମେଣ ବାଣେନ ହତଃ ବଳି। ତାହେଲେ ବାଣେନ ହତଃ, ବାଣ ଦ୍ୱାରା ହତ ହେଲା। ତାହେଲେ କରଣ ହେଲା କିଏ ନା ବାଣ। ଧନୁ ଅଛି, ହାତ ରହିଛି, ତୀର ରହିଛି, ତୀର ଟାଣିବା ରହିଛି, ଅନେକ କାମ ରହୁଛି। ଅନେକ କାମ ଥିଲେ ମଧ୍ୟ ଟାଣିବା ଦ୍ୱାରା କେହି ଜଣେ ମରିଯାଏ ନାହିଁ। ବାଣ ଯାଇକି ଛାତି ଭିତରେ ବିନ୍ଧିଗଲେ ଯାଇକିରି ପ୍ରାଣୀ ମୃତ୍ୟୁବରଣ କରିବ। ତାହେଲେ ବାଣ ବିନ୍ଧିବାର ପରବର୍ତ୍ତୀ ଅବସ୍ଥା ହେଲା ମୃତ୍ୟୁ, ବାଳିର ମୃତ୍ୟୁ। ଅତଏବ ବାଣ ହେଲା ପ୍ରକୃଷ୍ଟ କାରକ, ପ୍ରକୃଷ୍ଟ ସାଧକ। ତେଣୁ ବାଣ ଠାରେ ହେଲା କରଣ କାରକ ଏବଂ ତାଠାରେ ହେଲା ତୃତୀୟ ବ୍ୟକ୍ତି। ତାହେଲେ ରାମେଣ ଠାରେ କାହିଁକି ତୃତୀୟ ହେଲା? ରାମ ତ କର୍ତ୍ତା ପଦ। ରାମାୟଣ ଠାରେ କାହିଁକି ତୃତୀୟ ହେଲା ନା ରାମାୟଣ ତୃତୀୟ ଏଇଥିପାଇଁ ହେଲା, ତାହା ଅନବିହିତ ହେଲା, ଅନୁକ୍ତ ହେଲା। ତାହେଲେ ଅନୁକ୍ତ କାହା ଦ୍ୱାରା ହେଲା ନା ରାମେଣ ହତଃ, ତାହେଲେ କୃଦନ୍ତ ପଦ ଦ୍ୱାରା ଅନୁକ୍ତ ହେଲା। ଯେଉଁ କର୍ତ୍ତା ରାମ, କର୍ତ୍ତା ରାମ ତାହା ଅନୁକ୍ତ ହେଇଛି, ଅନଭିହିତ ହେଇଛି। ଅନଭିହିତ ହେଇଛି କାହା ଦ୍ୱାରା ନା କୃଦନ୍ତ ଦ୍ୱାରା। ତେବେ କୃଦନ୍ତ ଦ୍ୱାରା ଅନଭିହିତ ହୋଇଥିବାରୁ ରାମେଣ, ରାମେଣ କର୍ତ୍ତାଟି ଅନୁକ୍ତ ହୋଇଥିବାରୁ ତାହା ହେଇଛି ତୃତୀୟା ବିଭକ୍ତି। ତେବେ ଆମେ ଜାଣିଲେ ଏଠି କ'ଣ ନା ଅନୁକ୍ତ କର୍ତ୍ତରି ତୃତୀୟା, କର୍ତ୍ତା ଅନୁକ୍ତ ହେଲେ ତୃତୀୟା ହେବ ଏବଂ କରଣ କାରକରେ ମଧ୍ୟ ତୃତୀୟା ହେବ। ତେଣୁ ଏଇଭଳି ଭାବରେ ହେଲା କର୍ତ୍ତୃକରଣୟୋଃ ତୃତୀୟା, ଅନୁକ୍ତେ କର୍ତ୍ତରି ତୃତୀୟା, ଅନୁକ୍ତେ କର୍ମଣି ତୃତୀୟା, ଅନୁକ୍ତେ କରଣେ ତୃତୀୟା, ଏଭଳି ହେଲା ତାର ଅର୍ଥ। ତାପରେ ଏଠି ବାର୍ତ୍ତିକ ଆସିଲା କ'ଣ ନା ପ୍ରକୃତ୍ୟାଦିଭ୍ୟ ଉପସଂଖ୍ୟାନମ। ପ୍ରକୃତି ଆଦିଭ୍ୟ ଉପସଂଖ୍ୟାନ, ପ୍ରକୃତି ଆଦି ଗଣୀୟ ଶବ୍ଦମାନଙ୍କର, ପ୍ରକୃତି ଆଦି ଗଣୀୟ ଶବ୍ଦମାନଙ୍କର ଯଦି ବା ସେଗୁଡ଼ିକର ପ୍ରକୃଷ୍ଟ ସାଧକ ବା କରଣ ନୁହେଁ ସେଗୁଡ଼ିକ, ତଥାପି ମଧ୍ୟ ସେଗୁଡ଼ିକ ଯୋଗରେ କ'ଣ ହେଉଛି? ସେଗୁଡ଼ିକର ତୃତୀୟ ବିଭକ୍ତି ହେଉଛି। ପ୍ରକୃତି ଆଦି ପଦଗୁଡ଼ିକ ପ୍ରକୃଷ୍ଟ ସାଧକ ବା କରଣ ନହେଲେ ମଧ୍ୟ ଏହି ଶବ୍ଦ ଗୁଡ଼ିକର ତୃତୀୟ ବିଭକ୍ତି ହୋଇଥାଏ। ଯେମିତି କ'ଣ ହେଉଛି ନା ପ୍ରକୃତ୍ୟା ଚାରୁ, ପ୍ରକୃତି ଶବ୍ଦର ତୃତୀୟ ବିଭକ୍ତି ହେଲା। ପ୍ରାୟେଣ ଯାଜ୍ଞିକ, ପ୍ରାୟ ଶବ୍ଦର ତୃତୀୟ ବିଭକ୍ତି ହେଲା। ଗୋତ୍ରେଣ ଗାର୍ଗ୍ୟ, ଗୋତ୍ର ଶବ୍ଦର ତୃତୀୟ ବିଭକ୍ତି ହେଲା। ସମେନ ଏତି, ବିଷମେନ ଏତି, ଦ୍ୱିଦ୍ରୋଣେନ ଧାନ୍ୟଂ କ୍ରୀଣାତି, ଦୁଇ ଗୌଣୀ ଧାନ କିଣିଛି। ସୁଖେନ ଜାତି, ଦୁଃଖେନ ଜାତି, ନାମନା ରବୀନ୍ଦ୍ର ଇତ୍ୟାଦି। ଏ ଯେଉଁ ସୁଖ, ଦୁଃଖ, ନାମ, ଦ୍ୱିଦ୍ରୋଣ, ବିଷମ, ସମ, ଗୋତ୍ର, ପ୍ରାୟ, ପ୍ରକୃତି, ଏହି ଶବ୍ଦ ଗୁଡ଼ିକ ପ୍ରକୃତି ଆଦିଭ୍ୟ, ଏଗୁଡ଼ିକ ହେଲା ପ୍ରକୃତି ଆଦି ଗଣୀୟ ଶବ୍ଦ। এই ପ୍ରକୃତି ଆଦି ଗଣୀୟ ଶବ୍ଦ ଗୁଡ଼ିକ ନିଜେ ତୃତୀୟ ବିଭକ୍ତି ଭାବରେ ପ୍ରୟୋଗ ହୁଅନ୍ତି, ଯଦି ବା ଏମାନେ ପ୍ରକୃଷ୍ଟ ସାଧକ ବା କରଣ ନୁହନ୍ତି। ତାହେଲେ ଏ ହେଲା ବାର୍ତ୍ତିକ। ପୁଣି ପରବର୍ତ୍ତୀ ସୂତ୍ରକୁ ଆମେ ଆସିବା। ତେଣୁ ପ୍ରକୃତି ଆଦିଭ୍ୟ ଉପସଂଖ୍ୟାନ ସରିଲା। ତାପରେ ପରବର୍ତ୍ତୀ ସୂତ୍ରକୁ ଆମେ ଆସିବା କ'ଣ ନା ଦିବହ କର୍ମଚ। ଦିବହ କର୍ମଚ। ଏଇ ଯେଉଁ ସୂତ୍ର, ଏ ସୂତ୍ର ପାଣିନିଙ୍କର ସୂତ୍ର ସଂଖ୍ୟା ହେଲା 1443 ଏବଂ ସିଦ୍ଧାନ୍ତ କୌମୁଦୀ ସୂତ୍ର ସଂଖ୍ୟା ହେଲା 562। ତାହେଲେ ଏଇ ସୂତ୍ରକୁ ଅନୁବୃତ୍ତି କ'ଣ ହେଇଛି ନା ସାଧକ ତମମ କରଣମ। ଏଇ ଯେଉଁ ସୂତ୍ର 1442 ସୂତ୍ର ସାଧକ ତମମ କରଣମ, ଏଥିରୁ ପୁରା ସାଧକ ତମମ ଏବଂ କରଣମ ଦୁଇଟି ଯାକ ଏବଂ କାରକେର ଅଧିକାର ରହିଛି। 1423 ସୂତ୍ର ଯେଉଁ କାରକେ, କାରକେର ଅଧିକାର ରହିଛି, ଅତଏବ ସେଠୁ ମଧ୍ୟ କାରକେ ପଦ ଅନୁବର୍ତ୍ତନ ହେଉଛି। ତାହେଲେ ସୂତ୍ରର ଅର୍ଥ କ'ଣ ହେଲା? ଦିବ୍ ଧାତୁର ସାଧକତମ କାରକ, ଦିବ୍ ଧାତୁର, ଦିବ୍ ଧାତୁ ଯେଉଁ କ୍ରିୟାପଦ, ତାର ଯେଉଁ ସାଧକତମ କାରକ, ଶ୍ରେଷ୍ଠ ସାଧକ ଯେଉଁଠି, ସେଟା ଉଭୟ କର୍ମ ଏବଂ କରଣ ସଂଜ୍ଞା ଲାଭ କରେ। ଆମେ ପଢ଼ିଥିଲେ କ'ଣ ଶ୍ରେଷ୍ଠ ସାଧକ କରଣ ସଂଜ୍ଞା ହେବା କଥା, କିନ୍ତୁ ଶ୍ରେଷ୍ଠ ସାଧକ ଏଠି କର୍ମ ସଂଜ୍ଞା ମଧ୍ୟ ପ୍ରାପ୍ତ ହେଉଛି। କେଉଁ କ୍ଷେତ୍ରରେ ନା କେବଳ ଦିବ୍ ଧାତୁ, କେବଳ ଦିବ୍ ଧାତୁ କ୍ଷେତ୍ରରେ, କେବଳ ଦିବ୍ ଧାତୁ କ୍ଷେତ୍ରରେ କ'ଣ ହେଉଛି ନା ସାଧକ ତମଟି କରଣ ହେଉଛି ଏବଂ କର୍ମ ମଧ୍ୟ ହେଉଛି। ଦିବ୍ ଧାତୁର ଅନେକର ଅର୍ଥ ରହିଛି। ଯେମିତି ଦିବ୍ ଧାତୁର ଅର୍ଥ ରହିଛି କ୍ରୀଡ଼ା, ଦିବ୍ ଧାତୁର ଅର୍ଥ ରହିଛି ବିଜିଗୀଷା, ବ୍ୟବହାର, ଦ୍ୟୁତି, ସ୍ତୁତି, ମଦ, ମୋଦ, ସ୍ୱପ୍ନ, କାନ୍ତି, ଗତି, ଏସବୁ ବିଭିନ୍ନ ପ୍ରକାର ଅର୍ଥ ରହିଛି ଦିବ୍ ଧାତୁର। କିନ୍ତୁ ଏଇ ଯେଉଁ ସୂତ୍ରଟି ଆମେ ପଢ଼ୁଛେ ଦିବହ କର୍ମ ଚ, ଦିବହ ଅର୍ଥାତ୍ ଦିବ୍ ଧାତୁର, ତାହେଲେ ଦିବ୍ ଧାତୁ କେଉଁ ଅର୍ଥରେ ନା କେବଳ କ୍ରୀଡ଼ା ଅର୍ଥରେ। ଦିବ୍ ଧାତୁ କେବଳ କ୍ରୀଡ଼ା ଅର୍ଥରେ ଯଦି ବାକ୍ୟରେ କ୍ରିୟାପଦ ଭାବରେ ବ୍ୟବହୃତ ହୋଇଥାଏ ଏବଂ ତାହାର ଯିଏ ସାଧକତମ କାରକ ତାହା ଉଭୟ କର୍ମ ଏବଂ କରଣ ପ୍ରାପ୍ତି ହୋଇଥାଏ। ଉଦାହରଣ କ'ଣ? ଅକ୍ଷୈ ଅକ୍ଷାନ ବା ଦିବ୍ୟତି, ଅକ୍ଷ ଗୁଡ଼ିକ ଦ୍ୱାରା ବା ଅକ୍ଷ ଗୁଡ଼ିକୁ ଖେଳୁଛି, ଅକ୍ଷ ଗୁଡ଼ିକ ଦ୍ୱାରା ବା ଅକ୍ଷ ଗୁଡ଼ିକୁ ଖେଳୁଛି। ତାହେଲେ ଏଠି କ'ଣ ହେଲା ନା ଦିବ୍ ଧାତୁ ଯେଉଁ ଖେଳ କ୍ରୀଡ଼ା ଅର୍ଥକ ଦିବ୍ ଧାତୁ ହେଲା। ତେଣୁ ଦିବ୍ ଧାତୁର ସାଧକତମ କାରକ କିଏ ହେଲା ତାହେଲେ ନା ଅକ୍ଷ। ଖେଳିବା ରୂପକ କ୍ରିୟା ହାତ ରହିଛି, ଅକ୍ଷ ମାନେ ଯେଉଁ ପଶାକାଠି ରହିଛି, ତାହେଲେ ହାତରେ ତ ଖେଳ ହେଇପାରିବନି। ତେଣୁ ଖେଳିବା ହେଉଛି କେଉଁଥିରେ ହେବ ନା ପଶାକାଠି ଦ୍ୱାରା ସମ୍ଭବ ହେବ। ଅତଏବ ପଶାକାଠି ହେଲା ଶ୍ରେଷ୍ଠ କାରକ। ଅତଏବ ସାଧକତମ କାରକ ଯେଉଁ ପଶାକାଠି, ତା କରଣ ହେବା କଥା। ତେବେ ଏଇ ଯେଉଁ ସୂତ୍ର ବଳରେ କ'ଣ ହେଉଛି ନା କର୍ମପଦ ମଧ୍ୟ ପ୍ରାପ୍ତି ହେଉଛି। ଅଖିଆନ ଏଭଳି କର୍ମପଦ ମଧ୍ୟ ପ୍ରାପ୍ତି ହେଉଛି। ଅତଏବ ତା ଦ୍ୱାରା କ'ଣ ହେଉଛି ନା କର୍ତ୍ତୃକରଣୟୋ ତୃତୀୟା କ୍ଷେତ୍ରରେ ତୃତୀୟା ବିଭକ୍ତି ହେଉଛି ଏବଂ କର୍ମଣି ଦ୍ୱିତୀୟା ମଧ୍ୟ କର୍ମକାରକ ପ୍ରାପ୍ତ ହୋଇଥିବାରୁ ଦ୍ୱିତୀୟା ବିଭକ୍ତି ମଧ୍ୟ ହୋଇଛି। ଏଭଳି ଭାବରେ ଆମେ ଦେଖିଲେ କ'ଣ ନା ବେଳେବେଳେ କ'ଣ ହେଉଛି ନା କରଣ ଗୁଡ଼ିକ ମଧ୍ୟ କର୍ମତ୍ୱ ପ୍ରାପ୍ତି ହେଉଛି, ଶ୍ରେଷ୍ଠ ସାଧକ ମଧ୍ୟ କର୍ମତ୍ୱ ପ୍ରାପ୍ତି ହେଉଛି। ତେଣୁ ଆଜି ପାଇଁ ଆମର କାଳାଂଶକୁ ଏଇଠି ପରିସମାପ୍ତି କରିବା। ପୁନଶ୍ଚ ପରବର୍ତ୍ତୀ ଶ୍ରେଣୀମାନଙ୍କରେ ଅବଶିଷ୍ଟ ଗୁଡ଼ିକୁ ଅଧ୍ୟୟନ କରିବା। ରହୁଛି।